ମହିଳାଙ୍କୁ ହାଣି ଲୁଟିଲେ 4 ଲକ୍ଷ ଟଙ୍କାର ଗହଣା ସହିତ 30,000 ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ମୁଗୁନିପୁର ଗାଁରେ ଘଟିଛି ଘଟଣା। ଚାରିଜଣ ଦୁର୍ବୃତ୍ତ ଆସି ଘରେ ଏକୁଟିଆ ଥିବାବେଳେ ଗାଁର ସ୍ମିତାରାଣୀ ମଲ୍ଲିକକୁ ହାଣି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବନ୍ଧୁକ ଏବଂ କଟୁରୀ ଭଳି ମାରଣାସ୍ତ୍ର ସାଙ୍ଗରେ ନେଇ ଆସିଥିଲେ। ଦୁର୍ବୃତ୍ତମାନେ ହାର, ମଙ୍ଗଳସୂତ୍ର, ବାହୁଟି ଭଳି ସୁନା ଗହଣା ଲୁଟି ନେଇଛନ୍ତି। ସୋର ଥାନା ମୁଗୁନିପୁର ଗାଁରେ ଇଏ ଘଟଣା ଘଟିଛି।
ଚାରିଜଣ ଲୋକ ଆଉ ପଛ କବାଟକୁ ପେଲିକି ଆସିଲେ। ଚାରିଜଣ ଆସିକି ପ୍ରଥମେ ତାକୁ ଆଗେ ବାନ୍ଧିଦେଲେ ସୋଫାର, ଶାଢ଼ୀର ଆଉ ବ୍ଲାଉଜର ଇଏ କପଡ଼ାର ବାନ୍ଧିଦେଲେ ବୋଲିକି ଜାରିକି ସୋଫାର ବାନ୍ଧିକି ତା ମୁହଁରେ ଲୁଗା ପକେଇଦେଲେ। ପଇସା କେଇଠି ରଖିଛୁ, ଗହଣା କେଇଠି ରଖିଛୁ, ଦେ, ନହେଲେ ଆମେ ହାଣିଦେବୁ, ତୋ ଛୁଆଙ୍କୁ ହାଣିଦେବୁ। ଛୁଆଙ୍କ ମୁଣ୍ଡକୁ ଭୁଜାଲି ଦେଖେଇଦେଲେ ଆଉ ବନ୍ଧୁକ ଦେଖେଇଦେଲେ। ପୁଅ ଛୁଆ ରହୁଛୁ 2 ବର୍ଷ ହେଇନି, ଦେଢ଼ ବର୍ଷର ଝିଅଟି, ଏଇ 5 4 ବର୍ଷ 4.5 ବର୍ଷର ଝିଅ। ସେଇଠୁ ନେଇଛନ୍ତି ସୁନା କାନଫୁଲ 5 ହଳ, ନେକଲେସ, ସୁନା ହାର, ସୁନା ପଟିଲି, ବେକ ନେକଲେସ, ଛୁଆ ସୁନା ଚେନ, 4ଟା ପଦୁକ, କାନଫୁଲ, ଏଇ ଚେନ କାନଫୁଲ ଆଉ ଇଏ କାନଫୁଲ 4 ହଳ, ଆଉ ଛୁଆର କଟି କଟିକା କାନଫୁଲ 2 ହଳେ।